ଦେଖନ୍ତୁ, ଏଇଟା ହେଉଛି ସୋରଡା ଜଳପ୍ରପାତ, ଜଳଭଣ୍ଡାର, ସରି, ସୋରଡା ଜଳଭଣ୍ଡାର। ଆମେ ଆସିଥିଲୁ ସୋରଡା। ଏଇ ଉପରକୁ ଦେଖନ୍ତୁ, ମନ୍ଦିର ଅଛି। ଦେଖନ୍ତୁ, ଏ ଉପରେ ଅଛି ମନ୍ଦିର ବି ଅଛି। ଏଇଟା ଘାଇ। ଏଇଠି ଆମେ ଯିବା କାଲିକି ବୁଲିବାକୁ ଯିବା। କାଲିକି ବୁଲିବା, ଦେଖିବା ଉପରେ କ'ଣ ଅଛି। ଖୁଣ୍ଟେଶ୍ୱରୀ ମନ୍ଦିର। ଆଉ ଇଏ ସୋରଡା town ଭିତରକୁ ଯିବାକୁ ରାସ୍ତା। ଦେଖନ୍ତୁ ସୋରଡା, ଏଇଠୁ ସୋରଡା ହେଉଛି starting. ସୋରଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ସୋରଡା town. ଏପଟେ ଯିବାକୁ ମନ୍ଦିରକୁ ରାସ୍ତା ଅଛି। ଏଇଠି ବାବୁ ବଇଛି। ବାବୁ। ସୋରଡା ଆସନ୍ତୁ, ସୋରଡା ବଢ଼ିଆ ଜାଗା, ଦେଖିବେ ମସ୍ତ ଲାଗିବ ସୋରଡା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୋରଡ଼ାର bus stand. ଯଦି ଆପଣ ବସ୍ରେ ଆସିବେ, ତାହେଲେ ଏଇଠୁ ଓହ୍ଲେଇକି ଯୁଆଡ଼େ ବି ଯିବେ, Brahmapur ପାଇଁ bus ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, Brahmapur ପାଇଁ bus ବି ଲାଗିଛି। ଏପଟେ ଯିବେ ଏଇଠି Daringbadi, ଏପଟେ ଯିବେ Bhanjanagar. ଏଇଟା ହେଉଛି ସୋରଡ଼ାର market. ଆପଣ ଯାହା ପନିପରିବା, fresh ପନିପରିବା ବି ଏଇଠି ମିଳିବ। ଆଉ ଏଇଠି ଯେଉଁ ସୋରଡା ଜଳପ୍ରପାତ ଦେଖିଲେ, ଜଳଭଣ୍ଡାର, ସେଇଠିର ମାଛ ବି ଏଇଠି ମିଳୁଛି, fresh ମାଛ। ଏଇଟା ହେଉଛି ଏଇଠିର Jagannath ମନ୍ଦିର। ଏ Jagannath ମନ୍ଦିରର କାନ୍ଥ। ଆଉ ଏଇଟା ହେଉଛି market. ଏଇଠି ପନିପରିବା, fresh ପନିପରିବା ବି ମିଳୁଛି। ଆମେ ଏବେ ଆସିକି ଉପରେ ପହଞ୍ଚିଗଲୁ, ଖୁଣ୍ଟେଶ୍ୱରୀ ମନ୍ଦିର ସୋରଡା। ଦେଖନ୍ତୁ, ଏଇଠି ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଲେ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ସମସ୍ତେ ଆସୁଛନ୍ତି, ମନ୍ଦିରକୁ ଯିବା। ଏଇଠି ହେଉଛି ମନ୍ଦିର, ମନ୍ଦିରକୁ ଯିବା ରାସ୍ତା ଏପଟେ ଅଛି। ବାବୁ, Tata କରିଦେ, Tata.
ଇଆଡ଼େ ଇଆଡ଼େ ଦେଖେ।
ଦୋଳିଆଡ଼େ ତାର ମନ।
ଆସନ୍ତୁ ଯିବା ମନ୍ଦିରକୁ। ଏଇଠି ଦେଖନ୍ତୁ, ଗୋଟେ ମଣ୍ଡପ ବି ଅଛି, Biju ସାଂସ୍କୃତିକ ମଣ୍ଡପ। ଏପଟେ ଗୋଟେ ରାସ୍ତା ଅଛି, ଏଇ ଉପରେ ବି ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା ସେଇ ମନ୍ଦିରକୁ। ଏଇଟା ମନ୍ଦିର ଉପରେ ଦେଖନ୍ତୁ, ସୋରଡା town ପୁରା ଦେଖାଯାଉଛି। ଏଇଟା ଘାଇ ବି ଦେଖାଯାଉଛି। ଦେଖିବା ସେ ଘାଇ। ଏଇଟା ମନ୍ଦିରକୁ ଯିବାକୁ ପାହାଚ।
ଗଞ୍ଜାମରେ ଯେତିକି ଅଛି ବୁଲେଇ ବୁଲେଇ ଗଲେ କେତେ ଦିନ ଲାଗିବ ନା କଣ ଭାଇ?
ଏଇପଟେ ଯିବା ପାଇଁ ଆଉ ସେଇପଟେ ଆସିବା ପାଇଁ।
ଚାଲ ଚାଲ ଗାଡ଼ି ପାଖକୁ।
ଆମେ ଆସି ପହଞ୍ଚିଗଲୁ ଏବେ ସୋରଡା ଘାଇରେ। ଆସନ୍ତୁ ଦେଖିବା ସୋରଡା ଘାଇ କେମିତି କ'ଣ ହେଇଛି। First time ପାଇଁ ତ ଆସିଛୁ। ଏ ଦେଖନ୍ତୁ ସୋରଡା ଘାଇ। ଏତିକି ଘାଇ।
ନାଇଁ, ଏପଟେ ଦିଅନି।
ଏଇଠି ତ ଦେଖିଲୁ, ଆଉ ଯାଇ କ'ଣ କରିବୁ ସିଆଡ଼େ?
ଶୁଖି ଯାଇଛି ତ। ଯାଇକି ଯାଉଛନ୍ତି, ପଡ଼ିଗଲେ।
ଦେଖନ୍ତୁ, ଇଏ ହେଉଛି soda ଘାଇ।
Soda ନାହିଁ, ଏ ସୋରଡା।
ସୋରଡା ଘାଇ।
ସେ ଡଙ୍ଗାଟା କୂଳେ କୂଳେ ମାଛ ଧରୁଛି ହେଲା। ସେ ସାନ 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 ମାଛ ପଡ଼ିବ। ପାଣି ନାହିଁ, ମାଛ ପଳେଇ ଆସିଛି।